Hey friend, welcome to my channel. ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ please like, share and subscribe my channel. ଆଜି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଏବଂ ଛୋଟ କ୍ଷୁଦ୍ର କାହାଣୀଟି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଥରେ ଜଣେ ଲୋକଟେ ଥିଲେ। ସେ ଅନ୍ୟ ଲୋକମାନେ ଯେପରି ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ କରୁଥିଲେ, ସେ କରୁନଥିଲେ କି ଏମିତି ବିଧି ଭାବରେ ପୂଜା ପାଠ କିମ୍ବା କୌଣସି ପୂଜା ପାଠ ଆରାଧନା କରୁନଥିଲେ। ସେ ଭାବୁଥିଲେ ଯେତେବେଳେ ଯାହା ହେବାର କଥା ହେବ, ଏମିତି ତାହାର ସେ ଜୀବନଯାପନ କରୁଥିଲେ। କିନ୍ତୁ ସେ ଯେ ତାଙ୍କର ବହୁତ ଯାହା ସେ କାମ କରିବାକୁ ଯାଉଥିଲେ କିମ୍ବା ଯାହା ସେ ଆଶା କରୁଥିଲେ, ତାହାକୁ ତାଙ୍କର ସୁଫଳ ମିଳୁନଥିଲା। ତେଣୁ ସବୁବେଳେ ସେ ମନରେ ତାଙ୍କର ଦୁଃଖ ରହିଯାଉଥିଲା ଯେ ଭଗବାନ ଯଦି ଅଛନ୍ତି, ମୁଁ ଏତେ ପରିଶ୍ରମ କରୁଛି, ଏତେ ମୁଁ ମୋର ପରିଶ୍ରମର ଫଳ ପାଉନାହିଁ। ଏମିତି ଭାବରେ ତାଙ୍କର ସବୁବେଳେ ତାଙ୍କ ଭଗବାନଙ୍କ ଉପରେ ତାଙ୍କର ଗୋଟିଏ କ୍ଷୋଭ ଭାବ ରହୁଥିଲା। ତେଣୁ ସେ ଭଗବାନଙ୍କୁ ଏତେ ପୂଜା ପାଠରେ ତାଙ୍କର ବିଶ୍ୱାସ ନଥିଲା। ସେ ସବୁବେଳେ କହୁଥିଲେ, ଯେହେତୁ ତାଙ୍କର ସେ ଯାହା କିଛି କାମ କରିବାକୁ ଯାଉଥିଲେ, ତାଙ୍କର ସେଠି ସୁଫଳ ମିଳୁନଥିଲା। ସେ ସବୁଥିରେ କ୍ଷତିଗ୍ରସ୍ତ ହେଉଥିଲେ। ଯାହା ବି ବ୍ୟବସାୟ କରୁଥିଲେ, ସେଥିରେ ତାଙ୍କର କିଛି ଲାଭ ହେଉନଥିଲା କି ଯେଉଁ କାମ କରିବାକୁ ଯାଉଥିଲେ, ସେଥିରେ ତାଙ୍କର କିଛି ସୁଫଳ ମିଳୁନଥିଲା। ତେଣୁ ସେ ଭଗବାନଙ୍କୁ ସେତେ ଅନ୍ୟମାନେ ଯେପରି ଭାବରେ ପୂଜା ପାଠ ବିଧିବଦ୍ଧ ଭାବରେ ଆରାଧନା କରୁଥିଲେ, ପୂଜା କରୁଥିଲେ, ସେ କରୁନଥିଲେ। ଭାବୁଥିଲେ, ଯଦି ଭଗବାନ ଥାନ୍ତା, ମୋର ଏତେ ଅସୁବିଧା କାହିଁକି ହେଉଥାନ୍ତା? ମୁଁ ଯାହା କରୁଛି, କରିବାକୁ ଚାହୁଁଛି, ତାହା କାହିଁକି ତାହାର ସୁଫଳ ମିଳୁନାହିଁ ମୋତେ ବୋଲି ସେ ଭଗବାନଙ୍କୁ ଏତେ ତାଙ୍କର ମନରେ ବିଶ୍ୱାସ ନଥିଲା। କିନ୍ତୁ ସେ ସବୁବେଳେ ମନରେ ତାଙ୍କର ଗୋଟେ କ୍ଷୋଭ ଭାବ ଥିଲା ଯେ ମୁଁ ଯେତେ ପରିଶ୍ରମ କରୁଛି, କିଛି ମୋର ଘରର କିଛି ଉନ୍ନତି ହେଉନି, କିଛି ମୁଁ ଯାହା ଚାହୁଁଛି ଯାହା କିଛି ପାଉନି ବୋଲି ସେ ମନରେ ତାଙ୍କର କିଛି, ଯେହେତୁ ତାଙ୍କର ସବୁ କିଛି ତାହାର ସେ ଲାଭ ପାଉନଥିଲେ, ମନରେ ତାଙ୍କର ସବୁବେଳେ ତାହାର ବହୁତ ବିପଦ ଆପଦ ତାହାକୁ ପଡ଼ୁଥିଲା କିମ୍ବା ତାଙ୍କର ସବୁ କିଛି ସେ କ୍ଷତିଗ୍ରସ୍ତରେ ପଡ଼ୁଥିଲେ, ତାହାର କିଛି ସୁବିଧା ନ ହେଉନଥିଲା। ତେଣୁ ସେ ସବୁବେଳେ ମନରେ ଦୁଃଖିତ ମନୋଭାବ ତାଙ୍କର ଥିଲା। ଏହି ସମୟରେ ସେ ଥରେ ଜଣେ ତାଙ୍କର ଗୋଟିଏ ସାଙ୍ଗକୁ ଯାଇକରି ସେ ତାଙ୍କର ଦୁଃଖ କଥା କହିଥିଲେ ଯେ ମୁଁ ଏତେ ପରିଶ୍ରମ କରୁଛି, ମୋର ବ୍ୟବସାୟରେ କିଛି ଉନ୍ନତି ହେଉନି କି ମୋ ଘରର କିଛି ଉନ୍ନତି ହେଉନାହିଁ, ମୁଁ ଯାହା କରିବାକୁ ଚାହୁଁଛି ସବୁ ତାହାର ଓଲଟା ହେଉଛି, ମୁଁ ଯାହା ଚାହିଁବାକୁ ଚାହୁଁଛି ହେଉନାହିଁ, ଏମିତି ବୋଲିକି ସେ ତାଙ୍କର ସବୁର ମନର କଥା ଯାଇକରି ତାଙ୍କର ବନ୍ଧୁକୁ କହିଥିଲେ। ସେ ବନ୍ଧୁଟା ତାହାକୁ କହିଥିଲେ ଯେ ନାଇଁ, ତୁ ଭଗବାନଙ୍କୁ, ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ଗୋଟିଏ ଫଟୋଟେ ଆଣିକରି ଘରେ ତାକୁ ସ୍ଥାପନ କର ଆଉ ପୂଜା ପାଠ ଏମିତି ବିଧି ଭାବରେ କର। ତାଙ୍କର କଥା ମାନି, ସେ ବନ୍ଧୁଙ୍କ କଥା ମାନିକରି ସେ ଶେଷରେ ଗୋଟିଏ ଫଟୋ, ଶ୍ରୀକୃଷ୍ଣଙ୍କୁ ଗୋଟିଏ ଫଟୋ ଆଣି ତାଙ୍କର ଘରେ ବିଧିବଦ୍ଧ ଭାବରେ ସ୍ଥାପନ କରି ତାଙ୍କୁ ପୂଜା ପାଠ କରିବାକୁ ଲାଗିଲେ। ଏମିତି ବହୁତ 2 ବର୍ଷ କାଳ ଏମିତି ଗଡ଼ିଗଲା। ସେ ବିଧି ଭାବରେ ତାଙ୍କର ପୂଜା ପାଠ କଲେ, କିନ୍ତୁ ତାଙ୍କର କିଛି ସୁଫଳ ହେଲା ନାହିଁ। ଯାହା ସେ ବ୍ୟବସାୟ ଯେମିତି ଥିଲା ସେମିତି ଥିଲା। ତାଙ୍କର କିଛି ସେ ଘରର କିଛି ଉନ୍ନତି ହେଲା ନାହିଁ କି ତାଙ୍କର ସବୁ କିଛି ସେ ଯେମିତି ଭାବରେ ସେ ଚାଲୁଥିଲା, ଠିକ ସେପରି ହେଲା। ଏପରି ସେ ପୁଣି ଥରେ ଯାଇକରି ତାଙ୍କ ଭଗବାନ ସେ ସାଙ୍ଗକୁ କହିଲେ, 2 ବର୍ଷ କାଳ ହେଇଗଲା, ମୁଁ ବିଧି ଭାବରେ ଭଗବାନଙ୍କୁ ପୂଜା କରୁଛି, ସବୁ ତାଙ୍କର ସବୁ ମୋର ପରିଶ୍ରମ କରୁଛି, କିଛି ତ ସୁଧାର ହେଲା ନାହିଁ ବୋଲିକରି ସେ ତାଙ୍କର ବନ୍ଧୁଙ୍କୁ ଯାଇକରି ପୁଣି କହିଲେ। ଏମିତି 2 ବର୍ଷ 2.5 ବର୍ଷ ହେଇଗଲାଣି, କିଛି ସୁଫଳ ମିଳୁନାହିଁ ବୋଲିକରି। ଶେଷରେ ସେ ବନ୍ଧୁ ଜଣକ କହିଲେ, ନାହିଁ, ଶ୍ରୀକୃଷ୍ଣଙ୍କ ମହାପ୍ରଭୁ, ଶ୍ରୀକୃଷ୍ଣ ଭଗବାନଙ୍କ ଫଟୋକୁ ଛାଡ଼ି ଦେଇକରି ସେ ତୁ କାଳୀ ମାଙ୍କ ଫଟୋ ଆଣିକରି ଘରେ ପୂଜା କରି ଦେଖ, ତାପରେ ଦେଖିବା କିପରି ତାହାର ସୁଫଳ ହେଉଛି କି ନାହିଁ। ଠିକ ସେ ତାଙ୍କର ବନ୍ଧୁଙ୍କ କଥା ମାନିକରି ସେ ତାଙ୍କର କ'ଣ କଲେ ନା, ସେ ଯେ ଶ୍ରୀକୃଷ୍ଣଙ୍କର ଫଟୋକୁ ଗୋଟେ ତାଙ୍କର ଘରର ଗୋଟେ ଉପର ଗୋଟେ ଥାକରେ ରଖିଦେଲେ ଆଉ ସେ ମହାକାଳୀଙ୍କ ପୂଜା ଆଣିକରି ତାଙ୍କର ଫଟୋଟି ଲଗେଇକରି ସେ ତାଙ୍କୁ ପୂଜା ପାଠ କରିବାକୁ ଲାଗିଲେ। ପୂଜା ପାଠରେ ସେ ଯେତେ ଧୂଆଁ ଦେଲେ, ସେ କାଳୀ ପୂଜା କଲେ, ସେଥିରେ ଧୂଆଁ ଧୂପ ଯେହେତୁ ଦେଲେ, ସେ ପୂଜା କଲାକେ ସେ ଧୂଆଁ ଉପରକୁ ଉଠିଲା। ଉପରକୁ ଉଠିଲା ଯେତେବେଳେ ସେ ଶ୍ରୀକୃଷ୍ଣଙ୍କର ମହାପ୍ରଭୁଙ୍କର ସେ ଉପର ଥାକରେ ତାଙ୍କର ଥିଲା, ଭାବିଲେ ଯେ ଶ୍ରୀକୃଷ୍ଣଙ୍କ ଏଇ ଫଟୋରେ ତାଙ୍କର ଅଣନିଶ୍ୱାସୀ ହେଉଥିବେ, ଏମିତି ଧୂଆଁ ସବୁ ଉପରକୁ ସବୁ ଯାଉଛି ବୋଲିକରି ସେ ଭାବିଲେ। ଆଉ ଗୋଟିଏ କପଡ଼ା ଆଣିବାକୁ ଜଣେ ତାଙ୍କର ଘର ଲୋକଙ୍କୁ କପଡ଼ା ଗୋଟିଏ ଆଣିବାକୁ ଗୋଟିଏ ତାଙ୍କର ପିଲାମାନଙ୍କୁ କହିଲେ। ଠିକ ଏହି ସମୟରେ ଯେତେବେଳେ ସେ ଉପର ଥାକରେ ଯେହେତୁ ସେ ଶ୍ରୀକୃଷ୍ଣ ଭଗବାନଙ୍କର ଫଟୋ ରଖିଥିଲେ, ସେ ଗୋଟିଏ ଜ୍ୟାକେଟ, ଗୋଟିଏ ଟେବୁଲଟେ ଆଣିକରି ସେ ପକେଇକରି ଯେତେବେଳେ ସେ ତାଙ୍କର କପଡ଼ାଟେ ବାନ୍ଧିବାକୁ ଯେତେବେଳେ ସେ ଯାଇଛନ୍ତି, ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ମୁଖରେ ଯେତେବେଳେ ବାନ୍ଧିବାକୁ ସେ କପଡ଼ା ବାନ୍ଧିବାକୁ ଚେଷ୍ଟା କରୁଛନ୍ତି ବୋଲେ ବାନ୍ଧିବାକୁ ଯାଉଛନ୍ତି, ଠିକ୍ ଏତେବେଳେ ତାଙ୍କର ହାତକୁ କେହି ଜଣେ ଧରିଲା ପରି ତାଙ୍କୁ ଅନୁଭବ ହେଲା। ତାଙ୍କର ହାତକୁ ଧରିଦେଲେ ଭଗବାନ ଶ୍ରୀକୃଷ୍ଣ। ତାଙ୍କର ହାତକୁ ଏପରି ଭାବରେ ତାଙ୍କୁ ଧରିଦେଲେ ଯେ ଯେତେ ସେ ଲୋକଟା ସେଥିରେ ଚମକି ପଡ଼ିଲେ ଆଉ କହିଲେ, ମୁଁ ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏତେ ପୂଜା ପାଠ ବିଧିବଦ୍ଧ ଭାବରେ କରୁଥିଲି, ଏତେ ଡାକୁଥିଲି, କାକୁତି ମିନତି ହେଉଥିଲି, କିନ୍ତୁ ଆଜି ଆପଣଙ୍କୁ ମୁଁ ଯେତେବେଳେ ମୁଁ ମୁହଁରେ କପଡ଼ାଟେ ବାନ୍ଧିକରି ଘୋଡ଼େଇବାକୁ ଚେଷ୍ଟା କରିଲି, ଠିକ୍ ସେତିକି ବେଳେ ଏତେ ମୋ ଡାକ ଶୁଣିଲେ, ମୋ ହାତକୁ ଧରିଦେଲେ ବୋଲିକରି ସେ ଯେତେବେଳେ ପ୍ରଶ୍ନ କଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ନାଇଁ, ତୁ ଯେତେ ଦିନ ପର୍ଯ୍ୟନ୍ତ ମୋ ଉପରେ ବିଶ୍ୱାସ କରୁନଥିଲୁ ଆଉ ପୂଜା ପାଠ କରୁଥିଲୁ, ସେଟା ତୋ ବିଧି ଭାବରେ ସେ ତାର ତୋ ମନରେ ତୋର ପ୍ରତି ମୋ ପ୍ରତି ବିଶ୍ୱାସ ନଥିଲା ତୁ। କିନ୍ତୁ ଆଜି ଯେତେବେଳେ ତୁ ଭାବୁଛୁ ଯେ ମୋ ଇ ଧୂଆଁ, ଇ ଅଗରବତୀର ଧୂଆଁ, ଧୂପ ଏଥିର ଯେତେ ମୋ ଉପରେ ପଡ଼ି ମୁଁ ଅଣନିଶ୍ୱାସୀ ହେଉଛି ବୋଲିକି ତୋତେ ଯେତେବେଳେ ଲାଗିଲା, ତୁ ଯେ ମୋ ଉପରେ ବିଶ୍ୱାସ କଲୁ ଆଉ ଭାବିଲୁ ଭଗବାନ ଅଛନ୍ତି ବୋଲିକରି ଆଉ ମୋ ମୁହଁଟାକୁ ଘୋଡ଼େଇବାକୁ ଚେଷ୍ଟା କଲୁ, ସେତେବେଳେ ତୋ ମୋ ପ୍ରତି ତୋର ବିଶ୍ୱାସ ଆସିଲା ଆଉ ଭାବିଲୁ ତୁ ଭଗବାନ ଅଛନ୍ତି ବୋଲିକରି। ତେଣୁ ମୁଁ ଆଜି ତୋ ସବୁ ତୋତେ ମୁଁ ଆଜି ଦର୍ଶନ ଦେଲି ବୋଲିକରି ସେ ତାହାକୁ କହିଲେ। ଏଥିରେ ସେ ବ୍ୟକ୍ତିଟା ତାଙ୍କୁ ଭଗବାନଙ୍କୁ ପାଇ ଧନ୍ୟ ଧନ୍ୟ ହେଲା ଆରୁ ତାହାର ସବୁ ସେ ଭଗବାନଙ୍କୁ ତାଙ୍କର ମୁଣ୍ଡିଆ ମାରିଲା ଆରୁ ତାଙ୍କୁ ସେ ତାଙ୍କର ସବୁ ଦୁଃଖ କଥା ଜଣାଇଲା ଏବଂ ଭଗବାନଙ୍କୁ କହିଲା, ନାଇଁ ପ୍ରଭୁ, ମୁଁ ଆପଣଙ୍କ ଉପରେ ବିଶ୍ୱାସ କରୁଛି ଆଉ ମୋତେ କ୍ଷମା କରିଦେବ, ଏମିତି ବୋଲି ସେ ତାର ଭୁଲ ମାଗିଲା। ତେଣୁ ସବୁବେଳେ ଦେଖ, ଆମେ ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଉପରେ ଆମେ ପୂଜା ପାଠ କରୁ ନା ଯେକୌଣସି କାମ କରୁ, ଆମେ ଲୋକ ଦେଖାଣି ହେବେ କରୁ ବା ଯେମିତି କରୁ, କିନ୍ତୁ ଆମ ମନକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନ ନେଇଛେ ଯେ ଭଗବାନ ଅଛନ୍ତି, ଆମ ଭଗବାନଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଭଗବାନ ଆମର କୌଣସି କାମ କରିନଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେ ବ୍ୟକ୍ତିଟା ଭଗବାନ ଅଛନ୍ତି, ତାଙ୍କୁ ଅସୁବିଧା ହେଉଛି, ତାଙ୍କ ଅଣନିଶ୍ୱାସୀ ଲାଗୁଛି ବୋଲିକି ସେ ଯେତେବେଳେ ପର୍ଯ୍ୟନ୍ତ ତାକୁ କପଡ଼ାରେ ଘୋଡ଼େଇବାକୁ ଯାଇଛି, ଠିକ୍ ସେତେବେଳେ ଭଗବାନ ତାହାକୁ ଦର୍ଶନ ଦେଇଛନ୍ତି ଆଉ ତାହାକୁ ପ୍ରମାଣିତ କରିଦେଇଛନ୍ତି ଯେ ନାଇଁ, ବିଶ୍ୱାସ, ମୁଁ ବିଶ୍ୱାସରେ ଭଗବାନ ବିଶ୍ୱାସ କଲୁ ବୋଲିକରି ମୁଁ ଆଜି ତୋତେ ମୁଁ ଦର୍ଶନ ଦେଲି ବୋଲି କହିଛି। ଏହି କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, please like, share and subscribe my channel. ସମସ୍ତେ ସବୁବେଳେ ନିଜ ମନରୁ ଅନ୍ତରରୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ତାଙ୍କର ଆମ ପ୍ରତି ସବୁବେଳେ ତାଙ୍କ ଉପରେ ତାଙ୍କର ଦୃଷ୍ଟି ରହିଛି। ସେ ଯଦି ଆମେ ସବୁକିଛି ଦେଇ ଭଗବାନଙ୍କ ଉପରେ ଛାଡ଼ିଦେବା, ସେ ଆମର ସବୁବେଳେ ଆମ ମୁଣ୍ଡ ଉପରେ ହାତ ଦେଇଥିବେ ଏବଂ ଆମ ପ୍ରତି ତାଙ୍କର ସବୁବେଳେ କୃପା ରହିଥିବ। ଜୟ ଜଗନ୍ନାଥ, ନମସ୍କାର।